ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି ରୀନା ରାଣୀ ଦାସ।
କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣୀ ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା ହୋ, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା। ଚୋରେଇ ଖାଇଲେ, ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା ହୋ, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣୀ, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣୀ, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ରାଧାରାଣୀ ଗୋପାଳୁଣୀ ବାଙ୍କ ଚାହାଣୀରେ ବାଇଆଣୀ, ତୋର ପ୍ରୀତି ଦଗା ଦିଆରେ ମୋର ବରଜ ରଜା ହୋ, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। ବ୍ରଜନଗରୀର ପ୍ରିୟ ଲୀଳା ତୋର ଲହୁଣୀ ଚୋରି, ଧରା ପଡୁଥିଲୁ ତୋତେ ବାନ୍ଧୁଥିଲେ ବରଜ ନାରୀ। ବ୍ରଜନଗରୀର ପ୍ରିୟ ଲୀଳା ତୋର ଲହୁଣୀ ଚୋରି, ଧରା ପଡୁଥିଲୁ ତୋତେ ବାନ୍ଧୁଥିଲେ ବରଜ ନାରୀ। ହାତ ଧରି ଓଠ ଧରି ଯିଏ ବୁଝେଇଲେ ଯେତେ କରି, ତୁ ତ ସେଇ ଅମାନିଆରେ ମୋର ବରଜ ରଜା ହୋ, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣୀ ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା ହୋ, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା। ଚୋରେଇ ଖାଇଲେ, ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା ହୋ, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା ହୋ, ତୋର ପ୍ରୀତି ଦଗା ଦିଆରେ ମୋର ବରଜ ରଜା ହୋ, ତୁ ତ ସେଇ ଅମାନିଆରେ ମୋର ବରଜ ରଜା।
ରୀନା ମ୍ୟାଡାମ, ଆଜି ମୋତେ ଲାଗୁଛି ଆପଣଙ୍କ ରିସେପସନ୍, ମୁଁ ବୋଧେ ଭୋଜି ଖାଇବାକୁ ଆସିଛି।
ଆଜ୍ଞା, Thank you. ସତରେ 6 ବର୍ଷ ବାହାଘର ହେଲାଣି, ଆଜି ବି ଦେଖାଯାଉଛି ରିସେପସନ୍।
ହଁ, ରିସେପସନ୍ ପୁରା ଭଳିଆ ବଢ଼ିଆ।
Thank you.
ମୁଁ ଟିକେ
Oh my God,
ହଁ, କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣ।
thank you.
ଆଜି ଭାଇ ଆପଣଙ୍କୁ ଦେଖିନାହାନ୍ତି?
ନା,
ଦେଖିନାହାନ୍ତି ଜମା? କିଛି କହିନାହାନ୍ତି?
ଭିଡ଼ିଓ କଲ୍ କରିଥିଲି,
ଭିଡ଼ିଓ କଲ୍? ଆଉ ଭିଡ଼ିଓ କଲ୍ ତ ଦେଖିଛନ୍ତି, ଆଉ କ'ଣ? ଭିଡ଼ିଓ କଲ୍ରେ କ'ଣ ଦେଖିକି କହିଲେ?
କହିଲେ ହଁ ଭଲ ଅଛି।
ଭଲ ଅଛି, ଆଉ କିଛି କହିନାହାନ୍ତି?
ନା, ଆଉ କ'ଣ କହିବି,
ଆଉ ଲଭ୍ you ଫଭ୍ you କିଛି କହିଲେନି?
ସେଗୁଡ଼ା ଆଉ ନାହିଁ।
ସେଟା କେତେ ଯାଏଁ ଥିଲା?
ନାଇଁ, ମୁଁ ନୂଆ ନୂଆ ବାହା ହେଇଛି ତ ମୁଁ ଡାଟା କଲେକ୍ସନ କରୁଛି, ମାନେ ଆପଣଙ୍କ ଏକ୍ସପିରିଏନ୍ସ ଅଧିକା ନା।
ହଁ, ସେଇଥିପାଇଁ। ବାସ୍ ବାସ୍,
ମାନେ ସେଟା ଲଭ୍ ୟୁଟା କେତେ ଦିନ ଯାଏଁ ରହେ?
ସେଇଟା।
ନାଇଁ, ଆଉ କିଏ ସେ କହିବାକୁ ଚାହିଁବେ କି? ଲଭ୍ ୟୁଟା ଯୋଉ ପରସ୍ପର କୁହନ୍ତି, ସେଟା କେତେ ଦିନ ଯାଏଁ ବାହାଘର ରହେ?
ସତ କହିବି କି ଖରାପ ହେବେନି?
ହଁ, ସତ। ନା।
ନା, ମୁଁ ବା ସେଇଥିପାଇଁ କହିଲି ନା, ତମେ କୁହ।
କେହି ନାକ।
ଗୋଟେ ପିଲା ଛୁଆ ହେଇଗଲା ପରେ ସରିଲା।
ହଁ, ସଇଲା।
ବାସ୍, ଦେଖିଲ
ସତ କଥା ଏଇଟା।
ଇସି, ଆଉ ତାପରେ ଲଭ୍ you କୁହନ୍ତି, ତାପରେ କ'ଣ କୁହନ୍ତି?
ନାଇଁ, ଭଲ ପାଇବା ଥାଏ, କିନ୍ତୁ ସେତେବେଳେ ଭଳିଆ ନଥାଏ ଆଉ।
ହଁ, ଆପଣଙ୍କର କ'ଣ ଉତ୍ତର ଥିଲା?
ସେଇଟା।
ସେମ୍। ସମସ୍ତେ ଏଥିରେ ସହମତି?
ଇଏ ନୂଆ ବାହା ହେଇଛି, ଇଏ ଭଲ କହିପାରିବ।
ହଁ,
ହଁ, ଟିକେ ଦେଲେ, ଦିଅନ୍ତୁ ଦିଅନ୍ତୁ। କେତେ ଦିନ ହେଲା ବାହାଘର ମ୍ୟାଡାମ?
ଇଏ ବି ଅଞ୍ଜଳି ବି ଏବେ ନୂଆ ମ୍ୟାରେଜ କରୁଛି, କେତେ 6 ମାସ ହବ।
ସିଏ ତ ଜମା 5 ମାସ ହେଲା, ସେ ଭଲ କହିବ।
ଇଏ ପୁରା ପରଫେକ୍ଟ 6 ମାସ, ଇଏ ଭଲ କହିପାରିବ।
ହଁ, ଦିଅନ୍ତୁ ଦିଅନ୍ତୁ, 6 ମାସିକିଆଙ୍କୁ ଦିଅନ୍ତୁ।
ନୂଆ ନୂଆ ମାସେ 2 ମାସ ଏମିତି ଥାଏ, ତାପରେ ଆଉ କିଛି ନଥାଏ।
ସିଏ କ'ଣ 2 ମାସକୁ ଖସିଗଲେଣି, ଆଉ 15 ଦିନିଆ ବାହାଘର ମୋର ଖାଲି 2 ମାସକୁ ସିଏ ଖସିଗଲେଣି। 2 ମାସ ଯାଏଁ ଲଭ୍ you ଫଭ୍ you ଥାଏ ନା, ଆଉ ତାପରେ ନଥାଏ?
ସମସ୍ତେ ସମାନ ନୁହନ୍ତି।
ହଁ,
ବାହାଘର ଆଗରୁ ଭଲ ପାଇଲା ବେଳେ ସେତେବେଳେ ବହୁତ ଥାଏ, ବାହା ହେଇସାରିଲା ପରେ କମିଯାଏ ଆସ୍ତେ ଆସ୍ତେ।
ଆଚ୍ଛା,
ନାଇଁ, କମିଯାଏନି, ଆକ୍ଚୁଆଲି ଦାୟିତ୍ୱ ବଢ଼ିଯାଏ ସେମାନଙ୍କର।
ହଁ, ହୁଁ
ତ ସେମାନଙ୍କର ଦାୟିତ୍ୱ ବଢ଼ିଲେ ବି ଆମର ବି ଦାୟିତ୍ୱ ବଢ଼ିଯାଉଛି।
ହୁଁ
ଦାୟିତ୍ୱ ବଢ଼ିଗଲେ ସେମାନେ ଆଉ ସେତିକି ସମୟ ଦେଇପାରନ୍ତି, କିନ୍ତୁ ସେଇ ଭଲ ପାଇବାଟା ଥାଏ।
ଭଲ ପାଇବା ଥାଏ। ହଁ, ଆପଣଙ୍କର ଭଲ ପାଇବା ଅଛି, ଆପଣ ସେଇଟା ବି କୁହନ୍ତୁ।
ମୋର ତ ଭଲ ପାଇବା ଅଛି, ମତେ କାହିଁକି ହସଉଛନ୍ତି?
ଆପଣଙ୍କର ଭଲ ପାଇବା ଏବେ ବି
ମୋର ଯାହା ଆରମ୍ଭରୁ ଥିଲା ଏବେ ବି ସେଇଆ ଅଛି।
କେତେ ବର୍ଷ ହେଇଗଲାଣି?
14 ଇୟର, ଏବେ 15 ହେବ ଜୁଲାଇ 11କୁ।
ଏବେ ବି ଲଭ୍ you କହୁଛନ୍ତି ଭାଇନା ଦେଖା ହେଲେ ଆପଣଙ୍କୁ?
ହଁ, କିନ୍ତୁ କହୁଛନ୍ତି शादी से पहले गुलाब का फूल, शादी के बाद गोभी का फूल, फिर और 5 साल के बाद, ମାନେ ସବୁବେଳେ ସେ ମୋତେ ଡାଇଲଗ ଶୁଣାନ୍ତି, बैंगन का फूल।
ହଁ ହଁ
ସେତେବେଳେ बैंगन का फूल କହିଲେ ମୁଁ ପୁରା ଫାୟାର ହେଇଯାଏ।
ହଁ,
ସେ ମୋତେ ଗୋଟେ ଥର କହିଲା ବେଳକୁ ଦୁମ୍ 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 କରି 10ଟା ପିଟି ଦିଏ ତାଙ୍କୁ, ତାପରେ କଥାବାର୍ତ୍ତା।
ହେ
ତାହେଲେ ବୁଝିଲି 15 ବର୍ଷ ଯାଏ ଭଲ ପାଇବା କେମିତି ଅଛି।
ନାଇଁ, ରିଏଲି ମୁଁ ପିଟେ ତାଙ୍କୁ। ନାଇଁ, ସେ ମୋତେ ଗୋଟେ ଥର ଖାଲି ମଜାକରେ ଆସିକି ଗୋଟେ ଘୁଷା ମାରିଦେବେ ଗେଲରେ, ମୁଁ 10ଟା ନ ମାରିଲା ଯାଏ ମୁଁ ଛାଡ଼ିବିନି।
ହଁ,
କାଇଁ ମାରିଲ?
ବଢ଼ିଆ ବଢ଼ିଆ।
ସେ ଗେଲରେ ମାରିଲ ଯେ, କିନ୍ତୁ ସେଇ ଗେଲରେ ମୁଁ 10ଟା ମାରିବି। ସେ ଜାଣିଛନ୍ତି, ସେ କିଛି କୁହନ୍ତିନି।
ଏକ ତ ସାର୍ ଓଡ଼ିଆ କହିପାରନ୍ତିନି।
ପ୍ରେରଣା, ଇଏ ଯାହା କହୁଛନ୍ତି ସାର୍ ବୁଝିପାରୁନାହାନ୍ତି, ସାର୍ ଯାହା
ହଁ,
ନା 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 ନା, ନାଇଁ, ବୁଝିପାରୁଛନ୍ତି, ମୁଁ ହିନ୍ଦୀ କୁହେ।
କହୁଛନ୍ତି ମ୍ୟାଡାମ ବୁଝିପାରୁନାହାନ୍ତି। ସେଇଥିପାଇଁ 15 ବର୍ଷ ହେଲା ସବୁ ଭଲ ଚାଲିଛି।
ଚାଲିଛି।
ନାଇଁ, ସେ ବହୁତ ଆଡଜଷ୍ଟେବଲ ଆକ୍ଚୁଆଲି, ରାଜ ବହୁତ ଆଡଜଷ୍ଟେବଲ।
ହଁ,
ଏମିତିକି ମୁଁ ଯଦି କୁଆଡ଼େ ଯାଇ, ରାଜ
ଓ ସେ ରାଜ, ଆପଣ ସିମରନ।
ଯାହା କହିପାରିବେ, ତାଙ୍କର କାଜଲ ଫେଭରେଟ୍।
ବାହାଘର ବେଳେ ସବୁ ସୁନ୍ଦର, ଆଉ ବାହାଘର ପରେ ତୁଠ ପଥର, ବୁଝିଲେ?
ହଁ, ଆଚ୍ଛା,
ଏଇଟା ହିଁ ଅରିଜିନାଲ କଥା, ଏଇଟା ହିଁ ଅରିଜିନାଲ କଥା।
ଏଇଟା ଅରିଜିନାଲ କଥା।
ସବୁବେଳେ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ସେ ସମ୍ପର୍କଟା ଥାଏ, ସେଇଟା ଯେ ଲିଭିଯିବ ନୁହେଁ।
ହଁ
ଖାଲି ଲଭ୍ you କହିଦେଲେ ଯେ ସେଇଟାରେ ସୀମିତ ଭଲ ପାଇବାଟା, ସେମିତି ନୁହଁ।
ହଁ ହଁ,
ଯେ ପ୍ରକୃତ ଲୋଭ ସେ ମାନେ ଶେଷ ଜୀବନ ପର୍ଯ୍ୟନ୍ତ ହିଁ ସେଇଭଳି ରହିବ।
ରହିବ।
କିନ୍ତୁ ଏଇଟା କଥା ହେଉଛି ବାହାଘର ବେଳେ ସବୁ ସୁନ୍ଦର, ବାହାଘର ପରେ ତୁଠ ପଥର, ଏଇଟା ରିଏଲି କଥା
ଟିକେ ଏକ୍ସପ୍ରେସନଟା କମିଯାଏ ଆଉ ଏକ୍ସପ୍ରେସିଭନେସଟା ଟିକେ କମିଯାଏ ଆଉ କ'ଣ।
ଆଜ୍ଞା।
ବଟ୍ ଯାହା ବହୁତ ବଢ଼ିଆ ଲାଗିଲା। ଆମର ସବୁ ସ୍ୱରଲକ୍ଷ୍ମୀମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, ଏତେ ବଢ଼ିଆରେ ଏକ୍ସପ୍ରେସ୍ କଲେ ଜିନିଷଟାକୁ। ଆଣ୍ଡ ଆପଣଙ୍କର ଯେଉଁ ଏନର୍ଜି ଥିଲା, ମାନେ କ'ଣ ଚାର ଚାନ୍ଦ, ସେଥିରେ ପୁଣି ଆମର ପୂର୍ଣ୍ଣ ଭାଇ ଆହୁରି ଚାର ଚାନ୍ଦ ଲଗେଇଦେଲେ ନିଜର। ପୁନଃ ଟିକେ ହେଇଯାଉ ଟିକେ। ଭାଇନାଙ୍କୁ ପଚାରିବାକୁ ଚାହିଁବି, ଭାଇନା କୁହନ୍ତୁ ପରଫର୍ମାନ୍ସକୁ ନେଇ।
ନୂଆ ନୂଆ ଦେଖ କେଡ଼େ ଆଦର, ନୂଆରୁ ପୁରୁଣା ହେଲେ ତୁଠ ପଥର।
ପଥର।
ଏଇଟା ସବୁବେଳେ ପାଇଁ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍। କିନ୍ତୁ ଏକଥା ସତ ଯେ ଦାୟିତ୍ୱ ଭିତରେ ଭଲ ପାଇବାଟା ଲୁଚିଯାଏ, ଦେଖାଯାଏନି।
ଆଜ୍ଞା,
ଆଉ ଦେଖାଯାଏ କେତେବେଳେ? ଝଗଡ଼ା ହେଲେ।
ହଁ
ଝଗଡ଼ା ହେଲେ ଭଲ ପାଇବାଟା ପୁରା ଫୁଟିକି ବାହାରେ। 2 ଦିନ 3 ଦିନ ଚୁପଚାପ, ଦିନେ ଯାହାର ଯେମିତି ହିସାବରେ କାପାସିଟି ଅନୁସାରେ କିଏ କେତେ କ୍ୟାସ୍ ନେଲା। ତ ଜଣେ ତ ହଠାତ୍ କରି କମ୍ପ୍ରମାଇଜ୍ କରିବ, ତ ଗୋଟେ ମୁହଁ ଖୋଲିବ, ଯିଏ ହେଲେ ଜଣେ ଗୋଟେ କମ୍ପ୍ରମାଇଜ୍ କରିବ। ଏଇ ତ ସଂସାର ଆଉ କ'ଣ।
ଆଜ୍ଞା,
ଗୀତକୁ ଫେରିବା ନା, ଗୋଟେ ଭଏସ୍ଟା ଗୋଟେ ଟିପିକାଲ ଭଏସ୍, ଗୋଟେ ମେଲୋଡ଼ିୟସ୍ ଟିପିକାଲ, ମାନେ ଏ ଭଏସ୍ଟା ଏକଦମ କମ୍ପ୍ଲିଟଲି ବହୁତ ହି ମ୍ୟାଚିଂ ଫର୍ ଭଜନ। ଭଜନ ପାଇଁ ତା ଭଏସ୍ଟା ଏତେ ମ୍ୟାଚିଂ, ଏତେ ସୁଟେବୁଲ୍, ଆଜି କହିବାର କିଛି ନାହିଁ।
Thank you sir.
ନା, ଆଗରୁ ଆମେ ଯେଉଁ ଶୁଣିଥିଲେ ମଡ଼ର୍ଣ୍ଣ ଗାଇଥିଲ ନା,
ସବାରି ଲୋ ସବାରି ଗାଇଥିଲି ନେକ୍ସଟ ରାଉଣ୍ଡ।
ସବାରି ଗାଇଥିଲ ନା, ବହୁତ ଫିଲ୍ ଥିଲା ସବାରି ଗୀତରେ, ବହୁତ ଫିଲ୍ ଥିଲା।
ଆଜ୍ଞା ଆଜ୍ଞା।
କିନ୍ତୁ ସବାରି ଭଳିଆ ଗୀତରେ ଏଇଟା ହେଲାନି ତ। ସବାରି ଗୀତରେ ଯେଉଁ ମଜା, ଯେଉଁ ଫିଲ୍, ଯେଉଁ ଥିଲା ସୁଟା ନା, ଠିକ୍ ଅଛି, ଇଏ ବି କିଛି ଖରାପ ହେଇନି, କିନ୍ତୁ ତା ସବାରି ଭଳିଆ ହେଲାନି। ମା ସେଇଟା ମନେ ଅଛି, ଏ ଗୀତ ମୋର ମନେ ରହିଲାନି ଅବିକା। ଆଉ ଯାହା ବି ମନେ ରହିଥାନ୍ତା, ଇଏ ତା ଭିତରେ କ'ଣ ତୁଠ ପଥର ନୂଆ ସବୁ ସ୍ୱାମୀ ସ୍ତ୍ରୀ ପୁରେଇ ଦେଲେ ଯେ ମୁଁ ସବୁ ସେଗୁଡ଼ା ବି ଭୁଲିଗଲି। Thank you.
ଧନ୍ୟବାଦ।
Thank you sir.
ଲୋପିତା ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ?
ମୋତେ ଭଲ ଲାଗିଲା, କାହିଁକି କହିବି, ଏଇଟା ଗୋଟେ ଭଜନ କିନ୍ତୁ ଗୋଟେ ଫାଷ୍ଟ ରିଦମ୍ର ଭଜନ।
ଆଜ୍ଞା ମ୍ୟାଡ଼ାମ୍।
କିନ୍ତୁ ତମର ଗାୟିକୀରେ କେଉଁଠି ବି ଗୋଟେ ଶବ୍ଦ ଏମିତି ନାହିଁ ଯେଉଁଟାକି ଆମେ ଶୁଣି ନ ପାରିଲୁ, ସ୍ପଷ୍ଟ ଭାବରେ ସବୁ ଶବ୍ଦ କହିଛ। କାହିଁକିନା ଗୋଟେ ଫାଷ୍ଟ ରିଦମ୍ ଗୀତରେ କଥା ଗୁଡ଼ା ସ୍ପଷ୍ଟ କରିବା ବହୁତ ସହଜ ନଥାଏ।
Thank you.
ତା ଛଡ଼ା ରିଦମ୍କୁ ଚିପକେଇକିରି ରିଦମ୍ ଉପରେ ଚଢ଼ିକି ଯେଉଁ ସିଙ୍ଗର ଗାଏ, ରିଦମ୍କୁ ଧରିକି ଏକଦମ, ସିଏ ଅସଲ ସିଙ୍ଗର। ତେଣୁ ସେଇ କ୍ୱାଲିଟିଟା ୟାଙ୍କ ଭିତରେ ଅଛି। ଆଗର ଫାର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡରେ ବି ମୁଁ କହିଥିଲି, वो जो चिपक के गाते हैं ना रिदम को, वो अच्छा क्वालिटी है।
ଆଜ୍ଞା ମ୍ୟାଡ଼ାମ୍।
ସେଟା ଗୋଟେ ବହୁତ ଭଲ quality.
Thank you madam, thank you.
And ସିଏ ଏନ୍ଜୟ କରିକି ଗାଉଥିଲେ, ରିଦମ୍ରେ ଗାଉଥିଲେ, ଏନ୍ଜୟ କରିକି ଗାଉଥିଲେ। କେଉଁଠି ବି ଗୋଟେ ଫ୍ରେଜ୍ରେ କେଉଁଠି ଖଟକା ଲାଗିନି, ସ୍ମୁଥଲି ସେ ମୂଳରୁ ଶେଷ ପର୍ଯ୍ୟନ୍ତ ଗାଇଗଲେ। So I like your singing very much and ଏଇରକମ ଗାଉଥାଅ।
Thank you madam, thank you, thank you so much.
ହଁ,
କିନ୍ତୁ ସବାରି ଗୀତରେ ତାର ଭଏସ୍ର ଟୋନାଲ କ୍ୱାଲିଟିଟା ବେଟର ଥିଲା।
ବହୁତ ବଢ଼ିଆ ଥିଲା, ବେଟର ଥିଲା ଅବଭିୟସଲି,
ଏ ଟୋନାଲ କ୍ୱାଲିଟି ସେ ଏମିତି ଏମିତି ଗାଇଲା କି ଟୋନ୍ ଡାଉନ୍ କରି ଗାଇଛି, ମୁଁ ସେଟା ବୁଝିପାରୁନି।
Because ଏଇଟା ଫାର୍ଷ୍ଟ ରିଦମ୍ର ଗୀତଟା, ସେଇଥିପାଇଁ
Sir ସେ
ସେଥିରେ ତା ଭଏସ୍ର କ୍ଲାରିଟି ତ ବଢ଼ିଆ ଥିଲା ସବାରିରେ,
କ୍ଲାରିଟିଟା, ହଁ, ସେଥିରେ କ୍ଲାରିଟି ବେଟର ଥିଲା
ଆଜ୍ଞା sir.
ମାନେ ଡିଫରେଣ୍ଟ ଲାଗିଲା ମୋତେ। ମୁଁ କହିଲି ଏ ଭଏସ୍ଟା ତ ଆମେ ଶୁଣିନି ଆଗରୁ, ଫାର୍ଷ୍ଟ ଟାଇମ୍ ଶୁଣିଲି ତାଠୁ।
ବିଲକୁଲ। You are a good singer, keep it up.
Thank you sir, thank you,
ହେଲା, ମୁଁ କହିବି ଅତି ଉତ୍ତମ।
thank you madam.
Thank you. Amrita.
ଟିକେ ସିରିୟସ୍ କମେଣ୍ଟସ୍ ହେଇଗଲା ରୀନା ରାନୀ ମ୍ୟାମ୍, ତ ମୁଁ ଟିକେ ବାହାଘର ବିଷୟରେ ମୁଁ ବି କିଛି କହିବାକୁ ଚାହିଁବି।
ନିହାତି ନିହାତି, ତମେ ଫ୍ରେଶ୍। ମୁଁ ଅନେଇ ବସିଛି କେତେବେଳେ ତମେ କହିବ, ସେ ପାଇଁ ଅପେକ୍ଷା କରିଛି।
ମାନେ ମୋ ନିଜର କିଛିଟା ଏକ୍ସପିରିଏନ୍ସ, ବାକି ମୁଁ ଯାହା ଦେଖି ଆସିଛି ଘରେ ହଉ, ମାଉସୀମାନଙ୍କର ହଉ, ସାଙ୍ଗସାଥିମାନଙ୍କର ହଉ, ଫାଷ୍ଟ ଯେଉଁ 5 ବର୍ଷ ଥାଏ ବାହାଘରର, ସେଇଟା ଭାରି ମିଠା, ବଢ଼ିଆ କଥାବାର୍ତ୍ତା, ତମେ ଖାଇଲଣି ନା ନାଇଁ, ଆଜି କ'ଣ ଇଚ୍ଛା, ସେଇଟାକୁ କହୁ ଆମେ ଚନ୍ଦ୍ରମୁଖୀ ଫେଜ୍।
ଆଚ୍ଛା, ବାହାଘର ପ୍ରଥମ
ମାନେ ସବୁ ଶୀତଳ ଶୀତଳ 5 ବର୍ଷ।
ହଁ,
5 ବର୍ଷ, ଓକେ।
5 ବର୍ଷ ଯାଏ ମାନେ ସମସ୍ତେ ଖୁସିରେ ଥାଆନ୍ତି, ପିଲା ଛୁଆ ଟେନସନ୍ ନଥାଏ। ମାନେ ପ୍ରାୟ ସମସ୍ତେ 2-3 ବର୍ଷ ଗ୍ୟାପ୍ ନିଅନ୍ତି, ତାପରେ ପିଲା ଛୁଆ ପ୍ଲାନ୍ କରନ୍ତି, ମ୍ୟାକ୍ସିମମ୍ 5 ଇୟର୍ସ। ତାପରେ 5ରୁ ଯେଉଁଟା 10 ବର୍ଷ ହବ, ସେଇଟା ପିଲାପିଲି ହେବେ, ତାପରେ ଦାୟିତ୍ୱ ବଢ଼ିବ, ଆଜି ଛୁଆ କାନ୍ଦିଲାଣି, ଆଜି ଛୁଆ ଖାଉନି, ଆଜି ଛୁଆ ରାତିରେ ଶୁଆଇ ଦେଲାନି। ସେଠୁ ସ୍ତ୍ରୀମାନେ ଟିକେ ଟିକେ ଚିଡ଼ଚିଡ଼ ହେବା ଆରମ୍ଭ କରିବେ, ହେ ମୋ ମୁଡ୍ ଭଲ ନାହିଁ ଆଜି, ହେ ମୁଁ ରାତି ସାରା ଶୋଇନି, ମୁଁ ଗୋଟେ ସବୁବେଳେ ଛୁଆ କଥା ବୁଝିବି, ତମେ କିଛି ଦାୟିତ୍ୱ ନଉନ। ସେଇଟା ହେଲା ଆମର ସୂର୍ଯ୍ୟମୁଖୀ ଫେଜ୍, 5ରୁ 10 ବର୍ଷ।
ଆଚ୍ଛା,
ତାପରେ 10 ବର୍ଷ ପରେ ପିଲା ସବୁ ବଡ଼ ହେଇଗଲେଣି, ପାଠ ପଢ଼ିଲେଣି, କିଏ ପାଠ ପଢ଼ୁନି, କିଏ ଦୁଷ୍ଟ ହଉନି, କିଏ ଟ୍ୟୁସନ୍ କହିକି ଆଉ କୁଆଡ଼େ ପଳେଇଲାଣି। ବାପା ସେଠୁ ଘରକୁ ଆସେ, ସିଏ ଯେଉଁ ଦୁଷ୍ଟ ହେଉଛି ଖାଲି ତମରି ପାଇଁ ହେଉଛି ହେଲା, ଆଉ ଯଦି ପିଲା ମାର୍କ ରଖିଦବ, ପୁଅ କାହାର, ମୋ ପୁଅ ବା। ତାପରେ ମା ମାନେ ସବୁ କହ, ହଁ ଭଲ କଲେ ଖାଲି ତମ ପୁଅ, ଖରାପ କଲେ ମୋର।
ହଁ,
ତାପରେ 10 ବର୍ଷ ପରେ ଯୋଉଟା, ସେଇଟା ଆଉ କହିହବନି, ଆଉ ସେଇଟା ହେଉଛି ଜ୍ୱାଳାମୁଖୀ ଫେଜ୍। ଆଉ
ଆଚ୍ଛା,
ଏଇଟା ଥିଲା jokes apart, coming to performance, ମୋତେ ବହୁତ ବଢ଼ିଆ ଲାଗିଲା।
thank you
personally ମୁଁ କହିବି ଫାଷ୍ଟ ନମ୍ବର୍ସ ଗୀତ, ବିଙ୍ଗ ଅ ସିଙ୍ଗର, ମାନେ ୱାର୍ଡ଼ସକୁ ଜଷ୍ଟିଫାଏ କରିବା, ସୁରକୁ ଜଷ୍ଟିଫାଏ କରିବା ବହୁତ କଷ୍ଟ। ଏ ଗୀତରେ ବି ବହୁତ ସାରା ଜମ୍ପିଂ ନୋଟ୍ସ ଥିଲା, ଆଉ ଯେମିତି ମ୍ୟାମ୍ କହିଲେ ଫାଷ୍ଟ ରିଦିମ୍ରେ ୱାର୍ଡ଼ଟା କ୍ଲିଅରଲି କହିକି ତାକୁ ମାନେ ଗାଇବାଟା କଷ୍ଟ ହୁଏ, ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ପରଫର୍ମାନ୍ସ। ପ୍ରେମାନନ୍ଦ ସାର୍ଙ୍କର ବହୁତ ସୁନ୍ଦର କମ୍ପୋଜିସନ୍, ତପୁ ମ୍ୟାମ୍ ଗାଇଥିଲେ, ଆଉ ମାନେ ମୋତେ ଲାଗିଲାନି କି ଆପଣ ଗୋଟେ ରିଆଲିଟି ଶୋର କଣ୍ଟେଷ୍ଟାଣ୍ଟ ହିସାବରେ ପରଫର୍ମାନ୍ସଟା ଦେଲେ, ମୋତେ ଲାଗିଲା କି ଆପଣ ପ୍ଲେବ୍ୟାକ୍ କରୁଛନ୍ତି।
madam ଗାଇଥିଲେ।
ତ ମୋତେ ବହୁତ ସୁନ୍ଦର ଲାଗିଲା and all the best for your results.
Thank you, thank you so much.
ଧନ୍ୟବାଦ ଜଜେସ୍। ତେଣୁ ରୀନା ମ୍ୟାଡ଼ାମ୍, ରିସେପସନରେ ଆପଣଙ୍କୁ ବହୁତ ବହୁତ ବଧେଇ,
Thank you,
ଆପଣଙ୍କ ରିଜଲ୍ଟସ୍ ପାଇଁ ବହୁତ ବହୁତ best wishes. Thank you so much madam.
thank you, thank you so much.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।